କୁଖ୍ୟାତ ଡକାୟତ ଓ ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କଲା ନୟାଗଡ଼ ପୋଲିସ। ପୋଲିସ ଗୁଳିରେ ପ୍ରାଣ ହରାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ରଣପୁର ଗ୍ରାମ୍ୟ ବ୍ୟାଙ୍କ ଡକାୟତିର ମାଷ୍ଟର ମାଇଣ୍ଡ ଥିଲା ଚଗଲା। ଚଗଲାର ଗ୍ୟାଙ୍ଗଷ୍ଟର ଟିଟୋ ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ନିଆଳି ଥାନା ରାଣୀଓଳା ଗାଁର ଚଗଲାକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ନୟାଗଡ଼ ରଣପୁର ପୋଲିସର ମିଳିତ ଟିମ୍। ତାର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ ନେବା ବାଟରେ ତାର ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ଚଗଲା ତାର ଜଣେ ସହଯୋଗୀ ସହିତ ନୟାଗଡ଼ରେ ବୁଲୁଥିବା ନେଇ ରଣପୁର ପୋଲିସକୁ ସୂଚନା ମିଳିଥିଲା। ପରେ ନୟାଗଡ଼ ଟାଉନ ପୋଲିସ ସହାୟତାରେ ଏକ ମିଳିତ ଟିମ୍ ଚଗଲା ଚଳପ୍ରଚଳ କରୁଥିବା ନବଘନପୁର ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଚଗଲା ଅତର୍କିତ ଭାବରେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସର ପାଲଟା ଗୁଳି ଚଗଲାର ଦୁଇ ଗୋଡ଼ରେ ବାଜିଥିଲା। ଗୋଟିଏ ଗୁଳି ବାମ ଗୋଡ଼ରେ ବାଜି ବାହାରି ଯାଇଥିବା ବେଳେ ଅନ୍ୟ ଏକ ଗୁଳି ଡାହାଣ ଗୋଡ଼ରେ ବାଜିଛି। ତେବେ କୁଖ୍ୟାତ ଡକାୟତ ତଥା ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ, ଯେଉଁଥିରେ କି ପ୍ରାଣ ହରାଇଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରଦୀପ୍ତ ରଥ, ଆମ ପ୍ରତିନିଧି। ପ୍ରଦୀପ୍ତ, ନିହାତି ଭାବରେ ଗୋଟେ ପୋଲିସ ପାଇଁ ଆମେ କହିପାରିବା ସଫଳତା ଏଇଟା, କାରଣ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ତେବେ କେମିତି ଥିଲା ଏ ପୁରା ଏନକାଉଣ୍ଟର, କ'ଣ ଥିଲା ଏନକାଉଣ୍ଟରର କାହାଣୀ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ କୁଖ୍ୟାତ ଅପରାଧୀ ଚଗଲା ଓରଫ ବଳରାମ ମଲ୍ଲିକ, ତା ଘର ହଉଛି ରାଣୀଓଳା, ନିଆଳି ଥାନା, କଟକ। ସେ ରଣପୁର ପୋଲିସ ପାଇଁ ବିଗତ କିଛି ଦିନ ଧରିକି ମୋଷ୍ଟ ୱାଣ୍ଟେଡ ରହି ଆସିଥିଲା। କାରଣ ଗତ ଏପ୍ରିଲ ମାସରେ ରଣପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଯୋଉ କୋଟି କୋଟି ଟଙ୍କାର ସୁନା ଗହଣା ଡକାୟତି ହେଇଥିଲା, ସେ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଚଗଲା। ତେଣୁ ସେଇ ଦିନ ଠାରୁ ରଣପୁର ପୋଲିସର ସ୍କାନରରେ ରହି ଆସିଥିଲା ଚଗଲା ଏବଂ ଗତକାଲି ସନ୍ଧ୍ୟାରେ ଚଗଲା ନୟାଗଡ଼ ଅଞ୍ଚଳ କରୁଛି, ନୟାଗଡ଼ ଅଞ୍ଚଳରେ ରହିଥିବାର ସୂଚନା ପାଇଥିଲା ରଣପୁର ପୋଲିସ। ଏ ନେଇକି ରଣପୁର ପୋଲିସ ନୟାଗଡ଼ ଏସପିଙ୍କ ସହିତ ଯୋଗାଯୋଗ କରିଥିଲା, ଏସପିଙ୍କୁ ସୂଚନା ଦେଇଥିଲା ଏବଂ ଏସପି ଟାଉନ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଟାଉନ ଥାନା ପୋଲିସ ଏବଂ ରଣପୁର ପୋଲିସ ଉଭୟ ମିଳିତ ଭାବରେ ଯୋଉ ଟାଉନ ଥାନାର ନବଘନପୁର ଅଞ୍ଚଳରେ, ଯୋଉ ଅଞ୍ଚଳରେ ଚଗଲା ଚଳପ୍ରଚଳ କରୁଥିଲା, ସେଇ ଅଞ୍ଚଳ ଉପରେ ଚଢଉ କରିଥିଲେ ଏବଂ ଚଢଉ କଲା ସମୟରେ ଚଗଲା ଅତର୍କିତ ଭାବରେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଏବଂ ପରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଦୁଇଟି ଗୁଳି, ଯୋଉ ଗୋଟିଏ ଗୁଳି ଚଗଲାର ବାଁ ଗୋଡରେ ବାଜିଥିଲା, ଯୋଉ ଗୁଳିଟି ବାଜିକି ବାହାରିକି ପଳେଇଥିଲା ଏବଂ ଆଉ ଗୋଟିଏ ଗୁଳି ଚଗଲାର ଡାହାଣ ଗୋଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତାପରେ ତାକୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକରୁ ଯାହା ସୂଚନା, ଅପଡେଟ ସୂଚନା ରହିଛି ଯେ ସେଠାରେ ପହଞ୍ଚିବା ବେଳକୁ ଚଗଲାର ମୃତ୍ୟୁ ହେଇସାରିଛି। ତେଣୁ ପୁରାପୁରି ଭାବରେ କହିବାକୁ ଗଲେ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ବଡ ସଫଳତା, କାରଣ ତା ନାଁରେ
ନିହାତି ତା ନାଁରେ ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ତା ନାଁରେ ଅନେକ ମାମଲା ମଧ୍ୟ ରହିଛି, ତେବେ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଥିଲା ଚଗଲା ନାଁରେ?
ଦେଖନ୍ତୁ, ପୁଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଜଗତସିଂହପୁର, କଟକ ସଦର ଏବଂ ଖୋର୍ଦ୍ଧା, ନୟାଗଡ଼ ଇତ୍ୟାଦି ଓଡ଼ିଶାର ବିଭିନ୍ନ ଥାନାରେ ତା ନାଁରେ 50ରୁ ଅଧିକ ଅପରାଧିକ ମାମଲା ରହିଛି। ଚାରିଟି ହତ୍ୟାକାଣ୍ଡର ମାମଲା ରହିଛି, ଡକାୟତି ମାମଲା ରହିଛି, ଦାଦାବଟି ଆଦାୟ ମାମଲା ରହିଛି ଏବଂ ବୋମା ମାଡ଼ କରିବାର ମାମଲା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ମୋଷ୍ଟ ୱାଣ୍ଟେଡ ଅପରାଧୀ ଥିଲା। 50ରୁ ଅଧିକ ମାମଲାରେ ଚଗଲା ସମ୍ପୃକ୍ତ ଥିଲା, ଯୋଉ ଘଟଣାରେ ବିଭିନ୍ନ ଥାନାର ପୋଲିସ ତାକୁ ଖୋଜୁଥିଲେ। କିନ୍ତୁ ରଣପୁର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା, ଯେହେତୁ ଗତ ଏପ୍ରିଲ ମାସରେ ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, କୋଟି କୋଟି ଟଙ୍କାର ସୁନା ଗହଣା ଲୁଟ୍ ହେଇଥିଲା, ସେଇ ଘଟଣାରେ ଚଗଲା ଥିଲା ମାଷ୍ଟର ମାଇଣ୍ଡ। ତେଣୁ ରଣପୁର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଧିକାଂଶ ଜିଲ୍ଲାରେ ଅଧିକାଂଶ ଥାନାରେ ତା ନାଁରେ ଅପରାଧିକ ମାମଲା ରହିଛି। 50ରୁ ଅଧିକ ମାମଲାରେ ସମ୍ପୃକ୍ତ ଅଛି ବିଜୟଲକ୍ଷ୍ମୀ।
ନିହାତି ତ 50ରୁ ଅଧିକ ମାମଲାରେ ସେ ସମ୍ପୃକ୍ତ ଅଛି। ତେବେ ଯୋଉ କଥା ଆପଣ ମଧ୍ୟ ପ୍ରଦୀପ୍ତ ସୂଚନା ଦେଉଥିଲେ, କିନ୍ତୁ ଏଇଟା ବି ଗୋଟେ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏଇ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ସେ ପ୍ରାଣ ହରାଇଛି ପୋଲିସ ଏନକାଉଣ୍ଟରରେ, ତ ଏହାପରେ ଏଇଟା ଗୋଟେ ପ୍ରକାର ଯୋଉ ରହିଛନ୍ତି ଆମର ଡକାୟତ ମାନେ ରହିଛନ୍ତି ବା ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଲେସନ ହବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ ବିଜୟଲକ୍ଷ୍ମୀ, ନୟାଗଡ଼ ପୋଲିସର ଇଏ ହଉଛି ପଞ୍ଚମ ଏନକାଉଣ୍ଟର। ୟା ପୂର୍ବରୁ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ, ଯୋଉ ରବି ଦୋରା କୁହନ୍ତୁ କିମ୍ବା କାବୁଲି ଖାନ କୁହନ୍ତୁ, ଏଭଳି ଦୁର୍ଦ୍ଦାନ୍ତ ଅପରାଧୀ ମାନେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାହେଇଛି, ଯାହା ଫଳରେ ଅପରାଧିକ ଜଗତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ନୟାଗଡ଼ ପୋଲିସର ଏଇ ଯୋଉ ଏନକାଉଣ୍ଟର। ଆଗରୁ ଆମେ ଦେଖିଛେ ଯେ କାବୁଲି ଖାନ ଯିଏକି ଛେଳି ବେପାରୀଙ୍କୁ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲା, କାବୁଲି ଖାନ ମଧ୍ୟ ସମ୍ପୃକ୍ତ ଥିଲା। ରବି ଦୋରା ଗୋଟେ ରାସଲାଖାନା ଅଞ୍ଚଳରେ ଜଣେ ଅଟୋ ଡ୍ରାଇଭରକୁ ଗୁଳି କରିବା ଏବଂ ବୋମା ମାଡ଼ କରିକି।
ତାକୁ ମାରିବା, ଏଇଭଳିଆ ଯୋଉ ମାମଲା ଗୁଡ଼ିକରେ ସମ୍ପୃକ୍ତ ଥିଲେ। ତା ପୂର୍ବରୁ ଦଶପଲ୍ଲା ଅଞ୍ଚଳର 2 ଜଣ ଅପରାଧୀଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। ତେଣୁ ପୁରାପୁରି ଭାବେ ଦେଖିଲେ ବର୍ତ୍ତମାନ 5 ଜଣଙ୍କୁ ଯୋଉ ଏନକାଉଣ୍ଟର କରିଛି।
ତ ଏ ଘଟଣା ପରେ ଯୋଉ କଥା ଆପଣ ମଧ୍ୟ ପ୍ରଦୀପ୍ତ କହୁଥିଲେ ଯେ ଅପରାଧୀଙ୍କ ମଧ୍ୟରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଥିଲେ। କୁଖ୍ୟାତ ଡକାୟତ ତଥା ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ନୟାଗଡ଼ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ।
6/4/18 ତାରିଖ ଦିନ ଶରଧାପୁର ଆମର ସାରଙ୍ଗଧରପୁର ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଡକାୟତି କେସ୍ର ମୁଖ୍ୟ ଆସାମୀ ଚଗଲା ଓରଫ ବଳରାମ ମଲ୍ଲିକ, ରାଣୀଓଲା, ନିଆଳି ଥାନା, କଟକ ସଦରର ମୁଖ୍ୟ ଆସାମୀ ଥିଲା। ଏବଂ ଆଜି ଖବର ପାଇଲୁ ଯେ ସେ ଆଉ ଜଣଙ୍କ ସାଙ୍ଗରେ ନୟାଗଡ଼ଠୁ ଏଆଡ଼ୁ ନୟାଗଡ଼ ଟାଉନରେ ମୁଭମେଣ୍ଟ ତା'ର ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ଖବର ଉପରେ ଟ୍ରିପ୍ କରି ଏସ୍ ପି ସାହେବଙ୍କୁ ଜଣାଇଲୁ ଏବଂ ଏସ୍ ପି ସାହେବ ନୟାଗଡ଼ ଟାଉନ ଥାନା ଆଇଆଇସି ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଆମକୁ ରେଡ଼୍ରେ ସାହାଯ୍ୟ କରିବାକୁ। ଏବଂ ସେ ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ଼ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ। ଆଉ ଜଣେ ତା ସାଙ୍ଗରେ ଥିଲେ, ମୋଟରସାଇକେଲରେ ଗୋଟେ ମିଳିଛି। ଆଉ ଜଣଙ୍କୁ ଏବେ ଖୋଜା ଚାଲିଛି।
ଯାହା ଜଣାପଡ଼ୁଛି, ସେ ଟିଟୋ ଗ୍ୟାଙ୍ଗର ବୋଧେ, ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତାର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ ଏପରି କେତେଟା ମର୍ଡ଼ର କେସ୍ 3ଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକେଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତାର ଅଲ୍ ଓଡ଼ିଶାରେ ଅଛି।
ତା ପେସେଣ୍ଟର ବାଁ ଗୋଡ଼ରେ ଗୁଳି ବାଜିଛି।